ହେଇ ମଲେ। ଏଇଟା ବାକ୍ୟରେ ଲେଖା ଅଛି, ଏଇଟା ବାକ୍ୟରେ ଲେଖା ଅଛି। ତେଣୁକରି ଅହିଂସକ ହେଇ ହିଂସ୍ରକ ମାନଙ୍କୁ ଦମନ କରିବା ହଉଛି ପ୍ରଭୁ ଭକ୍ତର କାର୍ଯ୍ୟ। ସେଥିପାଇଁ ଆପଣମାନଙ୍କୁ ଅହିଂସକ ହବାକୁ ହବ କପୋତ ପରି। ଆଉ ଗୋଟେ ଲେଖାଯାଉଛି ସେଇ ଯୋହନ ତାର 8 ପର୍ବ 59 ପର୍ବ। କଣ ଲେଖାଯାଉଛି 59 ପଦରେ? ଯୋହନ 8 ପର୍ବ 59 ପଦ। ଏଠି ଲୋକମାନେ ଘେରି ଯାଇଛନ୍ତି ଯୀଶୁଙ୍କୁ ମାରି ପର୍ବତରୁ ଫୋପାଡ଼ି ଦେବା ପାଇଁ। ଏକା ଅଛନ୍ତି, ଲୋକମାନେ ବହୁତ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି। କାରଣ ଯୀଶୁ ଯୋଉଠି ଥାନ୍ତି, ଲୋକମାନେ ବହୁତ ଥାନ୍ତି। ଆଉ ଇଏ ଯେତେବେଳେ କଥା କହୁଛନ୍ତି, ହଜମ ହେଇପାରୁନି ଲୋକମାନଙ୍କର। ଆଉ ସେତେବେଳେ କଣ କହୁଛନ୍ତି? ଆମେ ତ ଏତେ ଆସୁ, ଆକୁ ମାରିକି ପକେଇଦେବା ପର୍ବତରୁ। କଣ ଲେଖା ହେଇଛି ସେଠି?
ସେଥିରେ ସେମାନେ ତାହାଙ୍କ ଉପରକୁ ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ।
ପଥର ଉଠେଇଲେ ଫୋପାଡ଼ିବା ପାଇଁ ଯୀଶୁଙ୍କୁ। ଦେଖନ୍ତୁ, ଅନେକ ଲୋକ ଅଛନ୍ତି, ଯୀଶୁ ଏକା ଅଛନ୍ତି। ପଥର ଉଠେଇଲେ ଫୋପାଡ଼ିବା ପାଇଁ। ତାପରେ?
କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରିଗଲେ।
ମନ୍ଦିର ଭିତରେ ପଥର କୁଆଡୁ ଆଇଲା? ମନ୍ଦିର ଭିତରେ ବାଇବଲ ସବୁ ଆସିବନି? ଏ ପଥର କୁଆଡୁ ଆସିଲା? ଅନ୍ତର୍ଯାମୀ ପ୍ରଭୁ ଅନ୍ତର ଦେଖନ୍ତି, ହଁ କି ନାଇଁ? ୟା ଭିତରେ ଆପଣ ଛୁରୀ, ଖଣ୍ଡା, ଠେଙ୍ଗା ନେଇକି ଆସିଛନ୍ତି? ଏଠି ମନ୍ଦିର ଭିତରକୁ କୁଆଡୁ ହେଲା? ଯୀଶୁଙ୍କୁ ସମସ୍ତେ ଅର୍ଥାତ୍ ପଥର ନେଇକି ଯାଇଥିଲେ। ଅଡୁଆ କଲେ ଛେଚି ଦେବୁ ପୁରା, ଅଡୁଆ କଥା କହିଲେ ନାଦି ଦେବୁ ପୁରା, ପୁରା ଖତମ। କାରଣ ମୋଶାଙ୍କ ବ୍ୟବସ୍ଥାରେ ଅଛି ପୁରା, ଯିଏ ପାପ କରିବ ତାକୁ ପଥର ଫୋପାଡ଼ିକି ମାର। ସେଥିପାଇଁ ବୋଧେ ଏ ଫାରୁସି ସାଦୁକୀ ମାନେ ସବୁବେଳେ ପଥର ଝୁଲାରେ ନେଇକି ଯାଉଥିଲେ ବୋଧେ। ମୁଁ ଭାବୁଛି ବାକ୍ୟ ନ ନେଇକି ପଥର ନେଇକି ଯାଉଥିଲେ, ଫୋପାଡ଼ିକି ମାରିବୁ। ସେମିତି ପଥର ଫୋପାଡ଼ିବା ପାଇଁ ଦୌଡ଼ି ଦୌଡ଼ି ଆସିଲେ। ଯାହା ହଉ, ବିଚରା ମନ୍ଦିରରେ ପ୍ରଭୁ ଥିଲେ। ସ୍ତ୍ରୀ ଲୋକଟି ପଶି ଆସିଲା ଯୀଶୁଙ୍କ ନିକଟକୁ। ଆଉ ଯୀଶୁଙ୍କ ନିକଟକୁ ଯେତେବେଳେ ପଶି ଆସିଲେ, ଏମାନେ ଆଉ ପଥର ଫୋପାଡ଼ିବା ବନ୍ଦ କଲେ। ସେ କଥା ବୋଧେ ଭୁଲି ଯାଇଛନ୍ତି ଏମାନେ। ଏବେ ଯୀଶୁଙ୍କୁ ପଥର ଫୋପାଡ଼ିବା ପାଇଁ ଉଠେଇଛନ୍ତି। ଆଉ କଣ? ଯୀଶୁ ଯେତେବେଳେ ତଳେ ଲେଖୁଥିଲେ, ସେମାନେ ଅଭିଯୋଗ କରୁଛନ୍ତି ଯୀଶୁଙ୍କୁ ପଥର ଫୋପାଡ଼ିବା। ଖାଲି ଏ ପଥର ନୁହେଁ, ଏ ମୁହଁର ପଥର, ବାକ୍ୟର ପଥର। ସେଥିପାଇଁ ଜଗତରେ ତିନୋଟି ବିଷୟକୁ ଆପଣ ଫେରି ଆଣିପାରିବେ ନାହିଁ। ଯାହା ବାହାରି ଯିବ ଆଉ ଆଣିପାରିବେ ନାହିଁ। ସେ ବାହାରି ଯିବା ବିଷୟରେ ସଂସାର ଧ୍ୱଂସ ବିଧ୍ୱସ୍ତ ଯିବ। ଗୋଟେ ହଉଛି ମୁହଁର କଥା। କଥା ବାହାରି ଯିବ, ତାକୁ ଆଉ ଫେରେଇ ଆଣିପାରିବେ ନାହିଁ। ଆଉ ଦ୍ୱିତୀୟଟି ହଉଛି ଢେଲା ପଥର। ଆପଣ ଫୋପଡ଼ା, ହା ହା, ଭୁଲରେ ଫୋପାଡ଼ି ଦେଲି, ଆଉ ସେ ଯିବ, ସେ ଯାଇକି ବାଜିବ ଢାଏ, ମରିବ ମଣିଷ। ଆଉ ଗୋଟେ ହଉଛି ଧନୁରୁ ତୀର, କାଣ୍ଡସର ଧନୁ ତୀର ଛାଡ଼ିଦେବେ, ଆଉ କହିବେ ହଁ ହଁ, ଭୁଲ ହେଇଗଲା, ଆଉ ନାହିଁ, ସେ ଯାଇକି ଭେଦ ହେଇଯିବ। ସେଥିପାଇଁ ଏମାନେ ଯୀଶୁଙ୍କୁ ପଥର ପକେଇ ନାହାନ୍ତି। ସେ ସ୍ତ୍ରୀ ଲୋକଟି ଯେତେବେଳେ ଯୀଶୁଙ୍କ ଶରଣକୁ ଚାଲି ଆସିଛି, ଏମାନେ ତାଙ୍କୁ ବାକ୍ୟର ପଥର ଫୋପାଡୁଛନ୍ତି। ପ୍ରଭୁ, ମୋଶା କହିଛନ୍ତି, ବ୍ୟବସ୍ଥା କହୁଛି, ଯୋଉମାନେ ପାପ କରିବେ ତାଙ୍କୁ କଣ କରାଯିବ? ପଥର ଫୋପାଡି ମରାଯିବ। ତମ ପାଖକୁ କଣ ପଳେଇ ଆସିଛି? ଛାଡ ତାକୁ, ଆମେ ପଥର ଫୋପାଡ଼ିକି ମାରିବେ ମନ୍ଦିରରୁ ବାହାରୁ। ପ୍ରଭୁ ଯୀଶୁ କିଛି କହିଲେନି, ଅହିଂସକ ପରା, ହିଂସା କଲେ ନାହିଁ। ନହେଲେ ବହୁତ କଥା ବାକ୍ୟରୁ କହିଦେଇଥାନ୍ତେ। ଶୈତାନକୁ ତ ହିଂସାରେ ସିଏ ଯେ ପ୍ରକାର କହିଲା, ଇଏ ବି ବାକ୍ୟରୁ ତାକୁ ହରେଇଲେ। କିନ୍ତୁ ଏଠି ହିଂସା କଲେ ନାହିଁ, ବାକ୍ୟରୁ କହିଲେ ନାହିଁ, ଖାଲି ମୁଣ୍ଡ ଉଠେଇ ପଦେ କହିଲେ, ତୁମମାନଙ୍କ ଭିତରେ ଯିଏ ନିଷ୍ପାପ ସିଏ ପ୍ରଥମେ ପଥର ଫୋପାଡ଼ି ମାରୁ। ଆଉ ହେ ହେ ହେଲେନି ପ୍ରଭୁ। ପୁଣି ମୁଣ୍ଡ ପୋତି ତଳେ ଲେଖିବାକୁ ଲାଗିଲେ, ଗାଧେଇବାକୁ ଲାଗିଲେ। କଣ ହେଲା? ଆଉ ଥରେ ଯେତେବେଳେ ମୁଣ୍ଡ ଉଠଉଛନ୍ତି, କିଏ ଅଛି? କେହି ନାହିଁ, କେବଳ ମାଡ ଖାଇବା ଲୋକଟା ମାଡୁଇଟା ଅଛି, ହଁ କି ନାହିଁ? ମାଡୋଇକୁ ଦୌଡେଇ ଦୌଡେଇ ଆଣିଛନ୍ତି, ସେଇ ଏକା ଅଛି। ଉଠେଇଲେ, ଉଠିଲେ, ଚକ୍ଷୁ ଉଠେଇଲେ ଆଉ କହିଲେ, କଣ କହିଲେ? ଆଗୋ। କେମିତି ସମ୍ଭ୍ରମ ଦଉଛନ୍ତି ଦେଖୁଛନ୍ତି। ଆମେ ହେଇଥିଲେ, ହେ ବ୍ୟଭିଚାରୀଟା, ଯା ପଳା। ଆଗୋ, କେତେ ସମ୍ମାନ ଦଉଛନ୍ତି ସେ, କାରଣ ସେ ପାପୀର ବନ୍ଧୁ ପରା, ସେ ପାପୀର ବନ୍ଧୁ। ପାପୀ ମନୁଷ୍ୟ ପାଇଁ ସେ କଲବଲ ହବା ପାଇଁ ଆସିଛନ୍ତି ସ୍ୱର୍ଗରୁ ପୃଥିବୀକୁ। ଆଗୋ, କେହି କି ତୁମକୁ ଦୋଷୀକୃତ କଲେ ନାହିଁ? ସେ ସିଧାସଳଖ କହୁଛି, ନାହିଁ ପ୍ରଭୁ। ନା, ମୁଁ ବି ତୁମକୁ ଦୋଷୀକୃତ, ଆଉ ପାପ କର ନାହିଁ। ଏତିକି, ଆଉ ବେଶୀ କିଛି କହିଲେନି। ଆମେ ଯେମିତି ବହୁତ କଥା କହିଲୁ, ସେମିତି କହିଲେନି। ଆଉ ପାପ କର ନାହିଁ, ଯାଅ, ଶାନ୍ତିରେ ଯାଅ। ଏ ପ୍ରକାର ଆମେ ଯଦି ଅହିଂସକ ହୋଇ ଯଦି ପ୍ରଭୁଙ୍କର ସେବା କରିବା, ଅନେକ ପାପୀ ଲୋକମାନେ ଆସିବେ। ଆମେ ନିଜେ ଯଦି ପାପରେ ଥିବା, କହି ନ କହି, ପ୍ରଭୁଙ୍କୁ ପ୍ରଭୁ କଥା କହିଲେ କଇନକୁ, ହେବଲକୁ ମାରିବା ପୂର୍ବରୁ, ତୁମେ କି ଅଧୋମୁଖ ହେଇ ଠିକ କରୁଛ କଇନ? କାରଣ ପ୍ରଭୁ ଅନ୍ତରକୁ ପଢି ଦେଇଛନ୍ତି, ଇଏ ତା ଭାଇକୁ ମାରିବ, ଇଏ ତା ଭାଇକୁ ମାରିବ। ସେଥିପାଇଁ ପ୍ରଭୁ ମାରିବା ପୂର୍ବରୁ ତାକୁ କହୁଛନ୍ତି। କଇନ କଣ କହୁଛି ଆପଣ ଯଦି ପଢିବେ ଆଦି ପୁସ୍ତକ ଜାଣିବେ। ହଁ, କଇନ କହୁଛି, ଭଲ କରୁଛି ମୁଁ, ଅଧୋମୁଖ କରି ତୁମେ କି ଭଲ କରୁଛ? ମାତ୍ର ପ୍ରଭୁ ତାପରେ କହୁଛନ୍ତି, ସତ୍କର୍ମ କଲେ, ସତ୍କର୍ମ ନ କଲେ ପାପ ଛକି ବସିଥାଏ। କଇନକୁ କହିଦେଲେ, ସତ୍କର୍ମ ନ କଲେ ପାପ ଛକି ବସିଥାଏ, ଏକଥା ବି କହିଦେଲେ। ମାତ୍ର ଏ ପାପୀଟା, ଏ ପାପୀ ଭାଇଟା ଆଉ ସତ୍କର୍ମ କଲା ନାହିଁ, ମନ୍ଦ କର୍ମ କଲା। ସେଇଠୁ କଇନ ବଂଶରୁ ସବୁ କୋଉ କୋଉ ଜାତ ହେଲେ। ଏବେ ଯୋଉମାନେ ତାଙ୍କ ନାଁ କହିବା ନାହିଁ, ସେ ଗୋଟେ ଧର୍ମ ହେଇଗଲେ। ସେଇଠୁ ପଳେଇ ଆସିଲା କିଏ? ଅବ୍ରାହମ। ଆଉ ଅବ୍ରାହମଙ୍କ ପୂର୍ବରୁ ଇସ୍ମାଇଲ। ସେଇଠୁ ପଳେଇ ଆସିଲା। ଆଉ ଇସ୍ମାଇଲକୁ ଏ ଅଭିଶାପ ଥିଲା, ଏହାର ଖଡ୍ଗ ସମସ୍ତଙ୍କ ବିରୁଦ୍ଧରେ ଉଠିବ ଆଉ ସମସ୍ତେ ୟା ବିରୁଦ୍ଧରେ ଉଠିବେ। ସେଇଆ ଜଗତରେ ଚାଲିଛି। ତେଣୁକରି ଆମେ ପ୍ରଭୁଙ୍କ ଠାରୁ ଶିଖିବା, ବାକ୍ୟରୁ ଶିଖିବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା, ମହିମାନ୍ବିତ କରିବା। ଲୂକ ତାର 4 ପର୍ବ 30 ପଦ ଟିକେ ପଢନ୍ତୁ। ସେଠି ମଧ୍ୟ ପ୍ରଭୁ ଏଇ ପ୍ରକାର ଭାବରେ ଗୋପନରେ ପଳେଇ ଆସିବାର ଅଛି, ଆସ୍ତେ ଧୀରେ ଖସି ଯିବାର ଅଛି। କିନ୍ତୁ ଅନେକ ପ୍ରଚାରକ ମାନେ ପ୍ରଚାର କରନ୍ତି କଣ, ଯୀଶୁ ଲୁଚି ପଳେଇ ଆସିବେ। କେତେକ ବାଇବଲର ତର୍ଜମା ବି ଅଛି, ଯୀଶୁ ଲୁଚିବେନି ଆଜ୍ଞା, ସେ ଲୁଚିକି ଯିବେନି। ସେ ପ୍ରକାର ବ୍ୟକ୍ତିତ୍ୱ ଲୁଚନ୍ତି ନାହିଁ। ସେ ତ ସ୍ୱୟଂ ଈଶ୍ୱର, ସ୍ୱୟଂ ସର୍ବଶକ୍ତିମାନ, ସ୍ୱର୍ଗ ପୃଥିବୀର ସବୁ ଅଧିକାର ତାଙ୍କ ଉପରେ। ସେ ଲୁଚିକି ଯିବେ ଆଜ୍ଞା? ସେ ଲୁଚିବେନି, ଭୁଲରେ ଲୁଚିବେନି। କଣ ଲେଖାଯାଇଛି ସେଠି? ଗୋପନରେ ଚାଲିଗଲେ। କଣ ଲେଖାଯାଇଛି ସେଠି?
କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ଗମନ କରି
ମଧ୍ୟ ଦେଇ ଗମନ କରି ଚାଲିଗଲେ। ଅନେକ ଲୋକ ଅଛନ୍ତି। ଏଟା କି ଘଟଣା? କି ଘଟଣା? ଲୋକମାନେ ଅନେକ ଅଛନ୍ତି ଆଉ ତାଙ୍କୁ ମଧ୍ୟ ସେମାନେ ପଥର ଫୋପାଡ଼ିବା ପାଇଁ ଚାହୁଁଛନ୍ତି, ମାରିବା ପାଇଁ ଚାହୁଁଛନ୍ତି। ଲୋକ ଗହଳ ଭିତରେ ସେ ତାଙ୍କ ଭିତରେ ପଶି ଚାଲିଗଲେ। କଣ ହେଲା? କେମିତି ହେଲା? କେମିତି ହେଲା? କିଏ କଲା? ଈଶ୍ୱରଙ୍କ ଶକ୍ତି କଲା ନା? ଈଶ୍ୱରଙ୍କ ଶକ୍ତି କଲା। ତାଙ୍କ ଭିତର ଦେଇ ଚାଲିଗଲେ ଆଜ୍ଞା। ବାଘ ଯୋଉ କଞ୍ଚା ମାଂସ ରକ୍ତ ଖାଇବ, ସିଂହ ବି ଖାଇବ, ହଁ କି ନାହିଁ? ଦାନିଏଲକୁ ପକାଗଲା ସିଂହ ଗାତ ଭିତରେ, ଝାମ୍ପିକି ଖାଇଲା? କାହିଁ ଖାଇଲାନି? ଏ ଦାନିଏଲ ତ ପୁରା ସଠିକ, ପୁରା ତାଗଡା ଥିଲେ ନା, ସମସ୍ତଙ୍କଠୁ ବହୁତ ସୁନ୍ଦର ଦିଶୁଥିଲେ, ଈଶ୍ୱରଙ୍କର ଆଶୀର୍ବାଦ ପାତ୍ର ଥିଲେ। ତାକୁ ଯେତେବେଳେ ତଳେ ପକାଯାଉଛି, ଖାଇବନି କାହିଁକି? କାହିଁ ଖାଇଲାନି? କିଏ କାର୍ଯ୍ୟ କଲା? ପ୍ରଭୁ କାର୍ଯ୍ୟ କଲା। ସିଂହ ମୁହଁ ବନ୍ଦ, ସେଟା ତ ଲେଖା ହେଇନି, କିନ୍ତୁ ସିଂହର, ବାଘର ଆଉ ପଶୁ ଏମାନଙ୍କର ସେମାନେ ଅତି ଯେତେବେଳେ ପ୍ରିୟ ହେଇଯାଆନ୍ତି, ସେମାନେ ଚାଟିବାକୁ ଲାଗନ୍ତି। ସେମାନେ ଚାଟନ୍ତି। ସିଂହ ହୁଏତ ଏ ଦାନିଏଲକୁ ଆଉଁସୁଥିବ, ଚାଟୁଥିବ, କାରଣ ଏ ପ୍ରକାର ଜଣେ ଶକ୍ତିଯୁକ୍ତ ଲୋକକୁ ପାଇଯାଇଛି। ଆଉ କଣ ହଉଛି? କଣ ହଉଛି? ତାପରେ ଯେତେବେଳେ ରାଜା ଦେଖୁଛନ୍ତି, ଆରେ ଆରେ ଆରେ, ଆରେ, ଇଏ ମରିନାହାନ୍ତି। ତାପରେ ତାଙ୍କୁ ଯୋଉମାନେ ଦାନିଏଲଙ୍କ ବିରୋଧୀ, ତାଙ୍କୁ ପକେଇଲା ବେଳକୁ ସିଏ ପୁରା କ୍ରିକେଟ ବଲ ପରିକା ଝାମ୍ପ ମାରିଲେ, ହଁ କି ନାହିଁ? ଉପରକୁ ଉଠିଲେ, ନ ପଡୁନୁ ଅସ୍ଥି ବିଶେଷ ଚୂର୍ଣ୍ଣ କରି ଖାଇଗଲେ। ମଧ୍ୟ ଦେଇ ଚାଲିଯିବା ପ୍ରଭୁ ସାହାଯ୍ୟ କରିବେ। କେମିତି ଆପଣ ଚାଲିଯିବେ? ଲୋକ ଅନ୍ଧ ହେଇଗଲେ ନା ଲୋଟଙ୍କ ଘରକୁ, ବୁଝିପାରୁଛନ୍ତି ନା? କେମିତି ଚାଲିଯିବେ? ଏତେ ଲୋକ ଅଛନ୍ତି, ଲୋକମାନେ କୁହନ୍ତି। ପୁଣି ଯୀଶୁଙ୍କୁ, ଆରେ ଆରେ, ଲୋଟଙ୍କ କଥା ଦେଖ, ଯାହାଙ୍କ ପରିବାର ଧ୍ୱଂସ ହେଇଯାଇଥିଲା, ତାଙ୍କୁ ଯେତେବେଳେ ରକ୍ଷା କରିବା ପାଇଁ ଗଲେ କଣ ହେଲା? ଅନେକ ଗ୍ରାମର ସବୁ ଲୋକ ମାଡ଼ି ଆସିଛନ୍ତି। ପ୍ରଭୁ ତାଙ୍କୁ ଅନ୍ଧ କରିଦେଲେ ସମସ୍ତଙ୍କୁ, ସବୁ ଲୋକଙ୍କୁ। ସେମାନେ ଦରାଣ୍ଡୁ ଦରାଣ୍ଡୁ ରାତି ପାଇଗଲା। ଲୋଟକୁ ଆସିଥିଲେ, ଲୋଟ ଘରକୁ ଯୋଉ ଦୂତମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ବଳାତ୍କାର କରିବା ପାଇଁ ଆସିଥିଲେ ଲୋକଙ୍କୁ। ବଳାତ୍କାର କରିବ ନା ତୁମେ ଆକ୍ରାନ୍ତ ହେଇ ଦରାଣ୍ଡି ହଉଛ ଦେଖ। ସକାଳ ହବା ଯାଏ ଖୋଜୁଛନ୍ତି, ବାଟ ମାନେ କବାଟ ପାଉନାହାନ୍ତି। ସେଇ ଈଶ୍ୱର ପ୍ରଭୁ ଯୀଶୁ ମଧ୍ୟ ଦେଇ ଯିବେନି ଆଉ କୋଉ ପଟେ ଯିବେ ଆଜ୍ଞା? ଲୁଚିକି ଯିବେନି ଚୋରଙ୍କ ପରି। ଆମ ପ୍ରଭୁ ଚୋର ନୁହନ୍ତି। ସେଥିପାଇଁ ସେ କୁହନ୍ତି, ମୋ ପୂର୍ବରୁ ଯୋଉମାନେ ଆସିଛନ୍ତି ସମସ୍ତେ ହଉଛନ୍ତି ଚୋର ଆଉ ଡକାୟତ। ସେମାନେ ନିଜେ ତ ଚାଲି ପାରିନାହାନ୍ତି, ସେମାନେ ଚଲେଇବେ କଣ? ମୁଁ ହଉଛି ଉତ୍ତମ ମେଷ ପାଳକ, ମୁଁ ମେଷ ମାନଙ୍କର ସ୍ୱର ଶୁଣେ। ମୋ ସ୍ୱର ଶୁଣି ଯିଏ ଆସିବ ସିଏ ଉତ୍ତମ ଚରା ପାଇବ।
ଏ ଜଗତରେ ଚରା ପାଇବାର ଅଛି, ଅର୍ଥାତ୍ ଖାଦ୍ୟ ପେୟ ସବୁ ବିଷୟ। ସେଥିପାଇଁ ଲେଖା ହେଇଛି, ମୋର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସମସ୍ତ କିଛି ଦିଆଯିବ। ଯାହା କିଛି ଖୋଜୁଛ ତାହା ଦିଆଯିବ। ସେଥିପାଇଁ ଆସୁ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କ ଠାରୁ ଶିଖିବା। ସର୍ପ ପରି କଣ ହବା? ବୁଦ୍ଧିମାନ ହବା ଆଉ କପୋତ ପରି ଅହିଂସକ ହବା। ଯୀଶୁଙ୍କ ଠାରୁ ଶିଖିବା ଆଉ ଏ ଜଗତକୁ ଆମମାନେ ଶିକ୍ଷା ଦେବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।